ଏବେ ଏ ଯୋଉ ନଡ଼ିଆ, ଏ ଯୋଉ କୋକୋନଟ୍ କାଟୁଛନ୍ତି, ମାମା ପିଇବ।
ନଡ଼ିଆ କୋକୋନଟ।
ମାନେ ସେଇ ଦି ଜଣର ସେମ୍ ନା, ସେମ୍ ନା, ଥୋଡ଼ି ନା କୋଉ ଅଲଗା। ଏଇଟା ହଉଛି କୋକୋନଟ୍ର ପାଣି।
ଭାଇ, ଟିକେ ବାହାରିଲା।
ହଁ।
ଆଉ ଗୋଟେ ଆଣିବ।
ତମେ ବହୁତ ବହୁତ କମ୍ ବାଲା ଆଣ ନା ପାଣି।
ଆଉ ଗୋଟେ ଆଣୁନ ଚୁଚୁ, ଛୋଟଟା।
କୋଉଠି ଅଛି?
ମେସିନ୍ ସାଇଡ୍ରେ।
Machine side. ତାହେଲେ ମୁଁ ଯିବି କେମିତି? ଯିବି କେମିତି?
ମୁଁ ନେଇକି ଆସୁଛି।
ହଉ, ତାହେଲେ ତମେ ନେଇ ଆସୁନ।
ଟିକେ ହିଁ ବାହାରିଲା।
ହଁ, ପୁରା ଟିକେ, ପୁରା ଟିକେ ଭାଜି, ପୁରା ଟିକେ ମାନେ ଟିକେ ନା। ତମେ ଆଉ ଗୋଟେ କରିଛ।
ଆଉ ଗୋଟେ କରିବାନି, ଅଳ୍ପ ଟିକେ ବାହାରିଲା।
ଓ, ଅଳ୍ପ ଟିକେ ବାହାରିଲା।
ହୁଁ, ବହୁତ କମ୍ ବାବା।
ବହୁତ କମ ବାହାରିଲା ନା?
ହୁଁ।
ଓ, ଏବେ ପାପା ନାଳି କାଟି ସାରିଲେଣି, ଏବେ ମୁଁ ଖାଇବି।
ଏବେ ଚୁଚୁନ୍ଦର ଖାଇବ।
ହଁ, ମୁଁ ଗୋଟେ ଖାଇବି ନା।
ଚୁଚୁ ଚୁଚୁ ଖାଉଛି, କେମିତି ଭାବୁଛି କେମିତି ଖାଇବି। ମୁଁ ଏଠି କଟୁରୀଟା ଥୋଇ ଦେଇକି ଆସୁଛି। ତମ ପାଇଁ ମୁଁ ଛଡ଼େଇ ପାରିବିନି। ଛଡ଼େଇ ପାରୁଛ? Very good. ଛଡ଼େଇ ପାରିଲେ ତ ଭଲ। ମାମା, ହଉଟା ପିଇଦେ।
ଏଇଟା ଥିଲା।
ଆରେ ହଁ, ଟିକେ ନାକୁ ରଖିଦେଲେ ଚଳିବ।
ମତେ କହୁଛ? ଛଡ଼େଇ କେମିତି ଛୋଟ ଛୋଟ କରିଛି, ସେଇଟା ଟିକେ ବଡ଼।
ରୋଗୀ କେମିତି ଖାଉଛି ବସି କରିପାରୁନୁ ନା? ମୁଁ କରିଦେବି।
ମୁଁ କରିଦେବି।
ଆସିବ? ସବୁ ଆସିବନି।
ହୁଁ, ମୁଁ ନାଳି ଖାଉଛି। ମାମା, ଖାଇବ କି?
ବର୍ଷା ଦିନିଆ ପାଗ, ମୁଢ଼ି ମିକ୍ସଚର।
ଆଉ ମୁଁ?
ବିପ୍ରାଂଶ ବରା ଖାଉଛି ସେତିକି ରେଡ଼ି। ଆସ ମାମା। ମାମା ଖାଲି ମୁଢ଼ି ଖାଇଛି, ଆଉ କିଛି ଖାଇବନି ସେ ନା, ସେଥିପାଇଁ ବରା ଟିକେ।
ବର୍ଷାଟା କେବଳ ତମରି ପାଇଁ ହିଁ ହଉଛି। ମୁଢ଼ି, ମିକ୍ସଚର, ବରା, ପକୋଡ଼ି ଏଗୁଡ଼ା ଖାଉଛ।
ଆଗରେ ଖାଲି ପଡ଼ିଥାନ୍ତା ପିଆଜ ଟିକେ, ଟମାଟୋ ଆଉ ଧନିଆ ପତ୍ର।
କାକୁଡ଼ି, ଆଚାର।
ପକେଇଲିନି କ'ଣ ପାଇଁ କହିଲୁ?
ସୋରିଷ ତେଲ।
ପକେଇଲିନି ଜାଣିକି, ତୁ ଖାଇବୁନି ନା ଏତେ ବାଗ ଇଏ ସେମିତି ମୁଢ଼ି ମିକ୍ସଚର ଖାଇଦବା।
ହଁ, ବଢ଼ିଆ ହେଇଛି।
ଆଉ ଗୋଟେ।
ସେଇଟା ଖାଅନି।
ଏଇଟା ମୁଁ ଖାଇବି। ବହୁତ କ୍ରିସ୍ପିଟା, କ୍ରିସ୍ପିଟା ଏଇଟା।
ବଢ଼ିଆ।
ମୁଢ଼ି ମିକ୍ସଚର।
ଜଲେବି।
ଜଲେବି। ଗରମ ଗରମ ଜଲେବି। ଗୁଡୁନ।
ସତରେ ବର୍ଷା ଦିନ ମୋ ପାଇଁ।
ହଁ, ତମର କ'ଣ ଅଛି? ଶୋଇ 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 12ଟା ବେଳେ ଉଠୁଛ, ଖାଉଛ, ପୁଣି ଶୋଉଛ, ପୁଣି ଉଠୁଛ, ପୁଣି ଖାଉଛ।
ତାପରେ ଜିମ୍ ଯାଉଛନ୍ତି, ଆସିକି ଫୋନ୍ ଦେଖୁଛନ୍ତି, ଶୋଉଛନ୍ତି।
ହଁ।
ବର୍ଷା ଦିନେ ସେ ମନକୁ ଇଚ୍ଛା ହବ ଏଇଟା ଖାଇବାକୁ। ଖରା ଦିନେ ଦେଖିବା କହିଲୁ, ବରା ଟିକେ ଖାଇଦେବାକୁ କି ଟିକେ ମୁଢ଼ି ମିକ୍ସଚର ଖାଇଦେବାକୁ କିଏ ଖାଇବ?
ଖରା ଦିନେ ପଖାଳ, ପଖାଳ ଆଳୁ ଚକଟା।
ଯେତେବେଳେ ଯାହା ମାନେ ସିଜିନ୍ ଅନୁସାରେ ସେ ମନକୁ ଇଚ୍ଛା ହବ।
କିଛି ନହେଲେ ଏବେ ପ୍ରାୟ ଜଣଙ୍କ ଘରେ ନା ଛଣା ହଉଥିବ ପକୋଡ଼ି। ତାପରେ ଇଜି ନା, ପକୋଡ଼ି ଛାଣ, ଖାଇଦେବା ପକୋଡ଼ି ଚାହା।
ପକୋଡ଼ି ମିକ୍ସଚର।
ମତେ ତ ଦେଇନ ଚାହା।
ତମେ ସେଇଆକୁ ଖାଅ।
ତାକୁ ଚାହା ପିଅନି।
ଦବନି? ଦବନି।
ଗୁଡୁ, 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 ଏ ଗୁଡୁ, ବରା କେମିତି ଲାଗୁଛି?
ପୁରା ବକବାସ, ଖାଉନି।
ଆଚ୍ଛା।
ପୁରା ବକବାସ।
ସେ ମତେ ଏଥିପାଇଁ କହୁନି, କାଳେ ମୋର ଇଚ୍ଛା ହବ କି ସେଥିପାଇଁ, ସେଇଥିପାଇଁ ନା।
ସେଇଆ ସେଇଆ ନା ବାପା?
ନାଇଁ, ପୁରା ବକବାସ।
ବୋଉ, ଟିକେ ଚାହା ମୋ ପାଇଁ।
ଏ ବୋଉ, ଦେ ନା।
ଇଏ ଅଛି ମୋର ତୋ ବିନାରେ।
ତମେ ଗୀତ ଟିକେ।
ସତ ମାନେ ଖାଇବା ପିଲାଟା ଚୁପଚାପ ବସିଛି, ମାନେ ଯିଏ ନ ଖାଇବା ପିଲାଟା ସିଏ ଗାଈ ଗୋରୁ ଭଳିଆ ଖାଉଛି। କ'ଣ ସିଷ୍ଟମ କ'ଣ, ମାନେ ଚାଲିଛି କ'ଣ? ବିପ୍ରାଂଶର ମୋର ପରିବା ପାଇଁ ଯାଇଥିଲୁ।
ମୁଁ ଟିକେ ଓଜନ ବାଲା।
ବହୁତ ଓଜନ ବାଲା ଧରିଛି। ଜଲ୍ଦି ଖୋଲରେ, ତା ହାତ କଣ ହେଇଗଲା।
ମୋ ହାତ ହେଇନି। ମାମା, ତମେ ଖୋଲୁଛ ନା କଣ କରୁଛ?
ବିପ୍ରାଂଶ ଏବେ ବାହାରିଲା। ଲାଇଟ୍ଟା ବନ୍ଦ କରା। ଜେଜିକି ନମ କରେ। କଣ ଏଟା ନା ନମ।
କଣ କରୁଛୁ?
ଛାଡ଼, ଅନ୍ କରିବି। ଆରେ ହେ, ବୋଉ ଉଠି ନାହାନ୍ତି ଦେ ମତେ।
ଏଇଟା ଲକ୍ ଅଛି ବାପା।
ବିପ୍ରାଂଶ। ଆଜି ଲଞ୍ଚରେ କ'ଣ ଖାଇବା ହବ? ଯଦି କ'ଣ ଭଲ ଜିନିଷ ହେଇଥିବ ତାହେଲେ ମୋ ପାଇଁ ଟିକେ ଲିଟିଲ୍ ବିଟ୍, ପୁରା ଏତିକି। କ'ଣ କହୁଛୁ? ପାର୍ସଲ ଆଣିବ? ଆଣିବନି? ଆଉ କାହିଁକି ଆଣିବନି? ପଳା ପଳା, ଗାଡ଼ି ଆସିଲା ବାବା। ଅନଲକ୍ କରିଦେ, ଅନଲକ୍ କରିଦେ, ଜିରୋ ମାରିଛି। ଜଲ୍ଦି ଜଲ୍ଦି ଚલો, ଚାଲ ନା, ଚାଲ, ମୁଁ ନେଇକି ଯାଉଛି। ଚାଲ ନା, ମୁଁ ନେଇକି ଯାଉଛି।
ନାଇଁ।
ଟାଟା।
ମୋତେ ଏକା ଖେଳିବାକୁ ହବ ଆଜି। ଯାଉନି ଗୋଟେ ସପ୍ତାହ ହେଇଗଲା, ମାନେ ପୁଣି ଆହୁରି ଗୋଟେ ସପ୍ତାହ ରେଷ୍ଟ ହେବ ତୋର ନା। ଏ ସପ୍ତାହଟା ମେଡ଼ିସିନ ଖାଉଛି। ହେଇ ପଇଡ଼ଟା ମାମା ଟ୍ରାଏ କରିବୁ ଛୁରୀରେ ଟିକେ।
ଏବେ ମୋର ଯିବି ଠାକୁର ପୂଜା କରିବ।
ହଁ, ଯେ ପଇଡ଼ଟା ଟ୍ରାଏ କରିବୁ ଛୁରୀରେ ଟିକେ ପୂଜା କରିସାରିଲା ପରେ, ନହେଲେ ତ ମାସିକି କରିଦେବି, କିନ୍ତୁ ଟ୍ରାଏ କରିଦେବୁ ଆଉ।
ନାଇଁ, ତମେ ଆସିନଥିବ ବୋଧେ।
ହୁଁ, ତୁ କିନ୍ତୁ ଟ୍ରାଏ କରିବୁ ଟିକେ।
ହଉ।
ଓକେ।
ଯାଅ।
ଟାଟା।
ଠିଆ।
ଟାଟା ଟାଟା।
ଟାଟା।
ଜିମ୍ରୁ ଆସିଲି, କରିଛି ଉପମା, ମଟର ତରକାରୀ କରିଦେଇଛି ରେଡ଼ି କରିକି। ସିଏ କହିଲା ମୁଁ ଆସିଲେ ମନ୍ଦିରରୁ ଖାଇବି। ଆମେ ଏବେ ଲିଙ୍ଗରାଜ ମନ୍ଦିର ଯିବୁ। ସେ ରେଡ଼ି ହେଉଛି, ଦେଖିବା କେମିତି କରିଛି ଟେଷ୍ଟ। ସବୁ ତ ପକେଇଛି, କର୍ନ ଫର୍ନ ସବୁ ପକେଇଛି, କେମିତି ହେଇଛି ଦେଖିବା।
କେମିତି ହେଇଛି ଖାଇବା? ଭଲ ହେଇନି?
ଚଳିବ।
ଜଲ୍ଦି ଖାଅ, ଯିବା ମନ୍ଦିର। ଚଳିବ? ଅରୁଆରେ ଆଉ କ'ଣ ହବ?
ଆଡ଼ଜଷ୍ଟ କରୁଛି, ପାଟି କରନା।
ତମେ ଏମିତି ଆଡ଼ଜଷ୍ଟ ହିଁ କରିବ ହେଲା।
ସବୁ ପକେଇ ବଢ଼ିଆ ହେଇଛି, ଉପମାଟା ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା?
କର୍ନ ଆଉ ଟିକେ ପକେଇଲୁନି?
ମୁଁ ଭାବିଲି କାଳେ ଭଲ ଲାଗିବନି, ଖରାପ ହେଇଯିବ, ସେଥିପାଇଁ ଅଳ୍ପ ପକେଇଲି।
ତମେ ତ ଏଥିରେ କାଳେ ଭଲ ଲାଗିବନି ବୋଲି କରିଛୁ, ଟିକେ ଭଲ ହେଇଯାଇଛି।
ସତ କଥା।
ଭଲ ନ ଲାଗିବା ପାଇଁ ହେଲେ କରିଥାନ୍ତୁ।
ହଉ, ଜଲ୍ଦି ଖାଅ। ଯିବା।
ତୁ ଖାଇବୁନି?
ହଁ।
ତୁ ଖାଇବୁନି?
ନା, ମୁଁ ମନ୍ଦିରରୁ ଆସିଲେ ଖାଇବି ଆଉ।
କ'ଣ କ'ଣ ପକେଇଛୁ?
ଏ ସବୁ ପରିବା ହିଁ ପକେଇଛି, ଗାଜର, ବିନ୍ ଆଉ ପୋଟଳ, ଆଳୁ, କର୍ନ ଏରା।
ଏକ୍ସଟ୍ରା, ଏକ୍ସଟ୍ରା। ଏକ୍ସଟ୍ରା ପଡ଼ିଛି ପୋଟଳ।
କର୍ନ ଆଉ କ'ଣ?
ଆଳୁ, ଗାଜର, ବିନ୍।
ଆଳୁ ତ ପକାନ୍ତି।
ସେଇ ଗାଜର, ବିନ୍ ଆଉ କୋବି ପକେଇଥାନ୍ତି ଯେ ପକେଇଲିନି, ମୁଁ ଲେଟ୍ ହେଇଯିବ।
ଏଇଟା ସ୍କୁଲ ଖାଇବା, ଟିଫିନରେ ଉପମା ନେଇକି ଯାଅ।
ଆଉ ମୁଁ ବା ଆଉ କିଛି ଖାଇବିନି, ଆଉ କ'ଣ ବନେଇଥାନ୍ତି?
ନାଇଁ ଯେ ଠିକ୍ ଅଛି, କିନ୍ତୁ ଏଇଟା ହେଲା ସ୍କୁଲ ଖାଇବା, ଯେତେବେଳେ ଟିଫିନରେ ନେଇକି ଯାଅ ଉପମା ନା, ଉପମା, ସୁଜି।
ମୁଁ ନିଏନି କେବେ।
ନା, ତୁ ଗଭର୍ଣ୍ଣର ନା ତୁ।
ମୁଁ ତ କେବେ ନେଇକି ଯାଇନି, ମୁଁ କାହିଁ କହିବି?
ଚୁଡ଼ା ନେଇକି ଯାଉ।
ଆମ ସ୍କୁଲ ତ ଖରାବେଳେ ମୋ ଘରକୁ ପଳେଇ ଆସେ ଖାଇବା ପାଇଁ, ଟିଫିନ୍ କାହିଁ ନେବି?
ଆମ ଏଠି?
ତମ ଏଠି? ତମ ଏଠି ମୁଁ ପଇସା ନେଇକି ଯାଏ।
ତୁ କେତେ ମହାନ! ପଇସା ନେଇ କ'ଣ ଖାଉ?
ବରା ତରକାରୀ। ସେଇଥିପାଇଁ ସେ ବରା ଗୁଡ଼ା ଏବେ ବାହାରୁଛି।
କିନ୍ତୁ ଆମେ ନଉ।
ତମେ ଏଇଗୁଡ଼ା ମାନେ ସେତେବେଳେ ଖାଇଛ ବୋଲି ଏବେ ତମର ବଡି ବାହାରିଛି, ମୋର ଏବେ ପେଟ ବାହାରିଛି।
ଉପମା।
ବରା ଖାଇକି।
ଉପମା, ସୁଜି, ପରଟା, ଆଳୁ ଭଜା, ତାପରେ ସିମେଇ। ସିମେଇ ଆଡ଼େ ଶୁଖିକି ରହିଯାଇଥିବ କ୍ଲାସ୍ ସରିଲା।
ସେଗୁଡ଼ା ମତେ ଜମା ବି ଭଲ ଲାଗେନି, ଯୋଉ ରହିଯାଇଥାଏ ସୁଜି ଆଉ ସିମେଇ।
ସେଇଟା ଆମେ ଖାଇଛୁ।
ତାକୁ ଦେଖିକି ମୋର ସୁଜି ସିମେଇ ମୁଁ ଛାଡ଼ିଦେଲି ଖାଇବା।
ସେଇଟା ଆମେ ଖାଇଛୁ, ଆମେ କାହିଁ କହିବୁ? ଯୋଉଦିନ ନ ନେଇଥିବୁ ଶନିବାର ଦେଖିକି, ତାହେଲେ ଯୋଉ ଗୋଲ ଗୋଲ ରୁଟି ଆସେ।
ସେଟା କ'ଣଟା ବାହାର କଲ?
ଏଇଟା ରସୁଣ, ରସୁଣ କହୁଛି।
ରସୁଣ? ଆଜି ବିନା ପିଆଜ ରସୁଣ ଆଉ ରସୁଣ ବାଲା।
ପଚାରିଲୁ କ'ଣଟା କ'ଣଟା ଗୋଟେ ହେଇଥିବ।
ମୁଁ କହିଲି କାଳେ ଏଇ ଯୋଉ ଚୁଟି ଫୁଟି ବାହାରିଥିବ ପୁଣି ତୁମେ।
ନା ନା।
ଚୁଟି ଫୁଟି ବାହାରିବନି।
ଭାଲେ ତ ମୁହଁରେ ଢାଳିଦେବି।
ବାହାରିଲେ ମୁଁ ନଣ୍ଡା ହେଇଛି, ନଣ୍ଡା ହେଇକି ବୁଲିବି।
ବଢ଼ିଆ ହେଇଛି।
ଭଲ ହେଇଛି ତ? ହଉ। ହଉ, ଖାଇଦିଅ। ଚିତଉ ପିଠା ଖାଇବ? ଚିତଉ ପିଠା?
ହୁଁ।
ଆଣିବି?
ଶୁଣୁ, ଗୋଟେ ଖାଇବା।
ସାଧା ଖାଇବ ନା ପୁର ଦିଆ?
ପୁର।
ଆଚ୍ଛା ହଉ। ଚିତଉ ଅମାବାସ୍ୟାରେ ଚିତଉ ପିଠା ଖାଉଛନ୍ତି। କଣ ନା, ଚିତଉ ଅମାବାସ୍ୟାରେ କ'ଣ ଚକୁଳି ପିଠା ଖାଇଥାନ୍ତି?
ଖାଇବା କଥା ନା ଆଉ, ଯେତେବେଳେ ଯାହା ପର୍ବ ଅନୁସାରେ ଖାଇବା କଥା ନା ଆଉ, ନହେଲେ ଓଡ଼ିଆ ହେଇକି ଲାଭ କଣ? ବଢ଼ିଆ ହେଇଛି।
ଭଲ ହେଇଛି ଚିତଉ ପିଠା।
ବହୁତ ବଢ଼ିଆ ହେଇଛି।
ହଉ।
ତୁ ରେଡ଼ି ହେଇଯା।
ହଉ, ମୁଁ ଯାଉଛି, ରେଡ଼ି ହେଉଛି।
ପିନ୍ଧିକି ମନ୍ଦିର ଯାଅନି, ଆସିଲେ ବାଟରେ ଗଲେ ଅବାଟରେ ଯାଉଛନ୍ତି।
ମୁଁ ତ ଆଇଲି ଏପଟରେ, ଗଲି ବି ଏପଟରେ। ମୁଁ ଠିଆ ହେଇଛି, ମୋ ଫଟୋଟା ପଳେଇ ଆସିବ, ମୁଁ ଠିଆ ହେଇଛି।
ଏ ଏ ଖୁସି।
Seriously, ମୁଁ ସେଇଠି ଠିଆ ହେଇଛି।
ପୁରା ଖୁସି, ପୁରା ଖୁସି ତମେ ଆଉ।
ମୁଁ ସେଇଠି
ଆମେ ବାହାରିଲୁ ଲିଙ୍ଗରାଜ ମନ୍ଦିର।
ଠିଆ ହେଇଛି ବୋଲି ଦେଖ, ବାପା ପୁରା ବୁଲେଇ ଦେଲା ଫୋନଟା ଇଆଡ଼େ।
ନା ନା, ଆମେ ଯାଉ ଲିଙ୍ଗରାଜ ମନ୍ଦିର ବାହାରିଲୁ, ଆସିଥିଲେ ଯିବେ ବୋଲି, ଦେଖିଲେ ଯେମିତି ଆମେ ସ୍କୁଟିରେ ଯାଉଛୁ, କହିଲେ ଆଉ ଛାଡ଼, ମୁଁ ଯିବିନି।
କାହିଁକି, କଣ ଜାଗା ହବନି କି ତିନି ଜଣ?
କୋଉଠି ଜାଗା ହବ?
ଗଛ ମାରିକି ପାଣି।
ଚାଲ।
ଗୋଟେ ଲମ୍ବା ଲାଇନ୍ ଲାଗିଥିଲା ପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ, ଦେଖିକି ଡରିଗଲେ ନା?
ଆଉ।
ଲାଇନ୍ ଦେଖି ଡରିଗଲା ନା?
ପୁରା ଜାମ୍ ହେଇଥିଲା ନା।
ବହୁତ ଜାମ୍।
ସୋମବାର ପାଣି ଢାଳିବା ପାଇଁ ହେଲା ବେଶୀ କାଉଡ଼ିଆ, ସେମାନେ ପାଣି ଢାଳିବା ଆଜି ପାଳିଟା। ବଢ଼ିଆ ଦିନଟା ବି ଅମାବାସ୍ୟା ସଂକ୍ରାନ୍ତିକୁ। ଦର୍ଶନ ସରିଲା, କେତେ ସମୟ ଲାଗିଲା? ଘଣ୍ଟାଟେ ନା?
ହୁଁ। ବର୍ଷା ବି ଆସିଲାଣି। ବର୍ଷା ଆସିଲେ ଏଇ ଯୋଉ ଠିଆ ହେଇଛନ୍ତି ତାଙ୍କୁ ଟିକେ ଭଲ ଲାଗିବ। ବହୁତ ଜୋରେ ବର୍ଷା ହେଲେ ଭିଜିକି ଥଣ୍ଡା ଫଣ୍ଡା ହେଇପାରେ।
ବହୁତ ଜାମ୍ ଥିଲା। 11ଟା ବେଳେ ମାମୁଁ ବହୁତ ଜାମ୍ ଥିଲା, ଆମେ ଆସିଲା ବେଳେ ଜାମ୍ ଥିଲା।
ହଁ, ଏବେ ଟିକେ କମି ଯାଇଛନ୍ତି।
ଆମେ ସିନା ସାଙ୍ଗେ ସାଙ୍ଗେ ପଶିଗଲେ।
ଲାଇନରେ ଯାହେଲେ ଠିଆ
ଭିତରେ କୋଉ ଭଳିଆ ଯୋଉମାନେ ଠିଆ ହେଇଛନ୍ତି ଭିତରେ, ତାଙ୍କର ଅତି କମ୍ ସେ କମ୍ ସନ୍ଧ୍ୟା ହବ।
ହଁ ପରା। କେତେ ଭିତରେ କେତେ ଲୋକ, ସେ ପୁଣି ପାଣି ଢାଳିବା ପାଇଁ।
ବର୍ଷା ହବ ଯେ, କିନ୍ତୁ ଯେଉଁମାନେ ଠିଆ ହେଇଛନ୍ତି ଲାଇନରେ ବର୍ତ୍ତମାନ, ତାଙ୍କର ସନ୍ଧ୍ୟା ହେଇଯିବ।
ହଁ ପରା।
ନର୍ମାଲ ଲୋକ ବି ଦର୍ଶନ କରୁଛନ୍ତି ନା, ଟାଇମ୍ ଲାଗିବ। କହ, ଆନନ୍ଦ ବଜାରରେ ଖାଇଥାନ୍ତେ, କିନ୍ତୁ ଇଏ ହେଇଗଲା ଆଉ 2ଟା ହବ ବାହାରୁ। ଆହୁରି 2 ଘଣ୍ଟା। ଲଙ୍କାଟା ଚକଟିଲା, ତା ଦେହରେ ଗୋଟେ କ'ଣ ପକେଇବ ଡାଲମାରୁ।
ସବୁ ତକ ପକେଇବି।
ମନ୍ଦିରରୁ ଆସିକି ଖାଇବା ହେଲା ଭାତ, ଡାଲମା, କାକୁଡ଼ି, ଆମ୍ବୁଲ ଖଟା, ଛଚିନ୍ଦ୍ରା ଭଜା, ଶାଗ ଭଜା। କେମିତି ଲାଗୁଛି ତ? ଖାଇସାରିଲାଣ, କେମିତି ଲାଗୁଛି? ଟେଷ୍ଟି।
ଖାଇବାଟା କେମିତି ଲାଗୁଛି?
ପ୍ରବଳ ଭୋକ।
ଖରାରୁ ଆସିକି ନା।
ଆମେ ଯଦି ଆଉ ଲାଇନରେ ଯାଇଥାନ୍ତେ ଠିଆ ହେଇକି, ପୁରା 2ଟା ପରେ ହେଇଥାନ୍ତା। ନା।
ଏ କାକୁଡ଼ି ଖଟାଟା କେମିତି ଲାଗୁଛି?
କାକୁଡ଼ି ଖଟା ମସ୍ତ ହେଇଛି।
ଭଲ ହେଇଛି।
ଲାଇନରେ ଆଉ କିଏ ଠିଆ ହେଇକି ଯାଇପାରିବ? ଆମେ ଆଉ ବୟସ ଅଛି ଆଉ ଲାଇନରେ ଠିଆ ହେଇକି ଯିବାକୁ? ଯାହା ହଉ, କିନ୍ତୁ ବଢ଼ିଆ ଦର୍ଶନଟା ହେଲା ନା। କେତେ ଶୀଘ୍ର ଦର୍ଶନ କଲୁ କହିଲୁ? ମନ୍ଦିର ପାଖେ ପହଞ୍ଚିଲୁ 10 ମିନିଟ୍, ପୁରା ଠିକ୍ 10 ମିନିଟ୍ ବି ଲାଗିନି ଦର୍ଶନ।
ଭଲ ଦର୍ଶନ।
କି ଜାମ ବୋପା!
ଆଜି ଭଲ ଦିନଟା ନା, ମାନେ ଶ୍ରାବଣ ମାସ ସୋମବାର, ସଂକ୍ରାନ୍ତି, ସେଥିପାଇଁ ଟିକେ ଅଧିକ ଲୋକ ଆଉ।
ପୁରା ଜାମ୍ ନା କୋଉ ପର୍ଯ୍ୟନ୍ତ କଲ ବୋଉ? ମାନେ ବର୍ତ୍ତମାନ ଯିଏ ଠିଆ ହେଇଛନ୍ତି ଲାଇନରେ, ସିଏ ଅତି କମ୍ ସେ କମ୍ ତାଙ୍କୁ 6ଟା ହେଇଯିବ, ସନ୍ଧ୍ୟା 6ଟା ହେଇଯିବ ପାଣି ଢାଳିଲା ବେଳକୁ। ପୁରା ଏତେ ଜାମ୍। ଆମର ମନ୍ଦିର ବାହାରେ ଜଷ୍ଟ ଗାଡ଼ି ଲଗେଇଲି, ଫୋନ୍ କଲି, ସିଏ ଆଇଲା ଜଣେ ଭାଇଟା, ସେ ନେଇଗଲା ସାଙ୍ଗେ ସାଙ୍ଗେ। ମାନେ 10 ମିନିଟ୍ ପୁରା ଦୌଡ଼ିକି ଗଲୁ, ପୁରା ଦର୍ଶନ। ଲୋକ ପୁରା ପ୍ରବଳ ଜାମ୍। କାଉଡ଼ିଆ ମାନେ ଯୋଉ ଠିଆ ହେଇଛନ୍ତି ଆସିକି ଇଏରେ, ଭାରି କଷ୍ଟ। ଇଚ୍ଛା ଲାଇନ ପୁରା ଏମିତି ବୁଲି ବୁଲି ବଙ୍କି ବଙ୍କି ଭିତରେ। ଏଇ ଇଏ କ'ଣ ଶାଗରେ ଏଡ଼େ ବଡ଼ ଲଙ୍କା? ମୁଁ ଶାଗ ବି ଖାଇ ଦେଇଥାନ୍ତି। ହଁ, ଡାଲମାର ଗୋଟେ କଞ୍ଚା ଲଙ୍କା, ଗୋଟିକିଆ କଞ୍ଚା ଲଙ୍କା।
ତମକୁ ଖାଲି ଲଙ୍କା ଦିଆହବ।
ଲଙ୍କା ଖାଲି ଦବ?
ଆଉ ଲଙ୍କା କେତେ ଜାଣିଛ ନା ନାଇଁ କିଲୋ?
ଖାଲି ଲଙ୍କା ଖାଉନୁ।
ଅଇକା ସବୁଠାରୁ ଦାମୀ ଜିନିଷ ହେଉଛି ବା ଲଙ୍କା।
ଲଙ୍କା, ଟମାଟୋ। ଟମାଟୋ ନୁହଁ, ଲଙ୍କା।
ଟମାଟୋ ଟିକେ କମ୍ ଅଛି, ଲଙ୍କା ତ 300 କେତେ ନା?
300।
300। ଆଉ ତ ସବୁଠାରୁ କଷ୍ଟଲି ଅଇକା ଲଙ୍କା, ମାନେ ତମେ ଖାଲି ଲଙ୍କା ଖାଇବ ହେଲା।
ଆମ୍ବୁଲ ଆଣିଛ ଆଉ? ବଢ଼ିଆ ଆମ୍ବୁଲ।
ଲଙ୍କା ମୁଁ ଖାଉନି। ମୁଁ ଗୋଟେ ଲଙ୍କାକୁ ଭାଙ୍ଗିକି ତିନି ଖଣ୍ଡ କରିକି, ଦେଖ, ତିନି ଖଣ୍ଡ କରିକି ଖଣ୍ଡେ ଖାଇଛି, ଆଉ ଦି ଖଣ୍ଡ ରଖିଛି।
କ'ଣ ହବ, ଧୋଇକି ରଖିବେ?
ମୁଁ ଖାଇଦେବି ପୁଣି ରାତିରେ, ପୁଣି 4ଟା ବେଳେ ଏମିତି କରି ଖାଇଦେବି ଆଉ।
ରାତିରେ ବୋଧେ ଆମର ଅଛି ମନ୍ଦିରରେ ରୋଷେଇ।
ମୋ ପାଇଁ ଆଣିଦବ।
ସିଏ ମୋତେ ଡାକୁଛନ୍ତି ଭୋଜି ଖାଇବାକୁ, ମୁଁ କହିବି ଆଉ ଦିଅ, ମୋ ସ୍ତ୍ରୀ ପାଇଁ ଟିକେ ଦିଅ।
ହଉ।
ଭାତ।
ଓ ହଉ।
ବଢ଼ିଆ ଭୋଜି ହଉଛି।
ତମେ ତାହେଲେ ମତେ କାହିଁ କହୁଛ ଭଲ ଭୋଜି ହଉଛି? ମନ୍ଦିରର ମାନେ ମୋର ଇଚ୍ଛା ହବ ଟିକେ ଖାଇବା ପାଇଁ।
ସେଇଟା ତ ଜାଣିଛି।
ଆଉ କୋଉ ଭୋଜି ହେଇଥିଲେ କ'ଣ କହିଥାନ୍ତି ତମକୁ, ଆଣିଦବ ମନ୍ଦିରକୁ।
ବାହାଘରିଆ ଭୋଜି ଯେତିକି ନ ଖାଇବୁ ତ ମନ୍ଦିରର ଦରକାର।
ମନ୍ଦିରର ମନ୍ଦିର ଖାଇବା।
ଯେକୌଣସି ବାରରେ ମନ୍ଦିର ଭୋଜି ଦେଇଦେଲେ, ଭାତ ଡାଲମା ଖାଲି ଦେଇଦେଲେ ବି ତୋର ହେଇଯିବ। ଖାଲି ମନ୍ଦିରରେ ହେଇଥିବା ଦରକାର।
ସତ କଥା। ସରିଗଲା ଖାଇବା। ମାନେ ଏଇଟା ଆମ୍ବୁଲ ଏମିତି କରି ଖାଇଦଉଛ ଭାଇ।
ତୁ ଖାଇପାରିବୁନି ଲୋକ, ମୁଁ ଖାଇବିନି କି କଥା?
ହଉ ହଉ, ଖାଅ, ଆରାମସେ ଖାଅ।
ମୁଁ ସବୁ ଖାଇଦେବି। ଖଟା ଲୋ।
ହଉ ହଉ, ଖାଅ।
ଆମ୍ବୁଲ ଖାଇବ, ଯଦି ଆଖିଟା ନ ବନ୍ଦ ହେବ, ସେ ଆମ୍ବୁଲରେ ଲାଭ ନାହିଁ।
ତମେ ଖାଉଛ, ମୋ ପାଟି କଣ ହେଇଗଲାଣି।
ବଢ଼ିଆ ଲାଗୁଛି। ଆଉ ଅଳ୍ପ ଟିକେ ଭାତ ଆଣିବା, ଭାତ ଟିକେ ଦେଇଦିଅ।
ହଉ, ଦଉଛି।